ସ୍କୁଟିରେ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ, ଘଟଣାସ୍ଥଳରୁ ହେଇଗଲେ ଫେରାର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବଡ଼ଦାଣ୍ଡ ସାହିରେ। ସୂଚନା ଅନୁସାରେ ଶିବଶଙ୍କର ପଞ୍ଜା ଏକ ଆପାଚି ଓ ସାଗର ପଞ୍ଜାଙ୍କ ଏକ ଟିଭିଏସ୍ ସ୍କୁଟି ଘର ସମ୍ମୁଖରେ ରଖିଥିଲେ। ଘରେ ସମସ୍ତେ ଶୋଇଥିବା ବେଳେ ରାତି ସମୟରେ କୌଣସି ଦୁର୍ବୃତ୍ତ ଆସି ଦୁଇ ଗୋଟି ଗାଡ଼ିକୁ ନିଆଁ ଲଗାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସକାଳୁ ଦୁଇ ଗାଡ଼ି ମାଲିକ ବୁଗୁଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ବୁଗୁଡ଼ା ପୋଲିସ ଏତଲାକୁ ଭିତ୍ତି କରି ଏହାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ସୂଚନା ଜଣାପଡ଼ିବ ବୋଲି ପୋଲିସ କହିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।